ବଲାଙ୍ଗୀର ବିଷ୍ଣୁବୋଡା ଗାଁରେ ବ୍ୟବସାୟୀଙ୍କୁ ହତ୍ୟା ମାମଲା। ସିସିଟିଭିରେ କଏଦ ହେଲା ଅଭିଯୁକ୍ତର ଭିଜୁଆଲ। ହତ୍ୟାକାଣ୍ଡ ପରେ ଟାଙ୍ଗିଆ ଧରି ଘଟଣାସ୍ଥଳରୁ ମାରିଲା ଚମ୍ପଟ। ଧରିବାକୁ ପୋଲିସର ତନାଘନା। ମାଲକାନଗିରିରେ ଜଙ୍ଗଲରୁ ଠାବ ହେଲା ଯୁବତୀଙ୍କ ଗଳିତ ମୃତଦେହ। ଚାଲାନଗୁଡ଼ା ପଞ୍ଚାୟତ ରେଙ୍ଗାବନ୍ଧ ଜଙ୍ଗଲରୁ ମୃତଦେହ ଉଦ୍ଧାର। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ମିଳିନି ମୃତ ଯୁବତୀଙ୍କର ପରିଚୟ, ତଦନ୍ତ କରୁଛି ପୋଲିସ। ରାଉରକେଲାରେ ସିରିଜ ମର୍ଡର। ବ୍ରାହ୍ମଣୀ ତରଙ୍ଗ ଥାନା ଭାଲୁପାତ୍ର ଅଞ୍ଚଳରେ ବାପାକୁ ହତ୍ୟା କଲା ପୁଅ। ଅଭିଯୁକ୍ତକୁ ଗିରଫ କରି ପୋଲିସ ତଦନ୍ତ ଜାରି। ଗତ 4 ଦିନରେ ରାଉରକେଲା ଅଞ୍ଚଳରେ ହେଲାଣି 4 ହତ୍ୟାକାଣ୍ଡ। ବେଲଜିୟମରେ ମେହୁଲ ଚୋକ୍ସି ଗିରଫ। ପିଏନବି ଘୋଟାଲା ମାମଲାରେ ଫେରାର ଥିଲା ମେହୁଲ ଚୋକ୍ସି। ଭାରତ ସରକାରଙ୍କର ଅପିଲ ପରେ ଗିରଫ କଲା ବେଲଜିୟମ। ଚୋକ୍ସି ନାଁରେ ରହିଛି 13,000 କୋଟି ଟଙ୍କା ଠକେଇ ଅଭିଯୋଗ। ଖୁବ୍ ଶୀଘ୍ର ଭାରତ ଆଣିବାକୁ ପ୍ରୟାସ। ଆଜି ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ପାଞ୍ଜିକା। ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦଙ୍କ ନିକଟରେ ସମର୍ପଣ ପାଞ୍ଜିକାକୁ କରାଯିବ ପ୍ରଚଳନ। ଓଡ଼ିଆ ନୂଆବର୍ଷରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ କଡ଼ା ସୁରକ୍ଷା। ସହରକୁ ଜଗି ରହିଛନ୍ତି କେନ୍ଦ୍ରୀୟ ଫୋର୍ସ। ବ୍ରୁକ୍ସ ହିଲ୍ ହନୁମାନ ମନ୍ଦିରରେ ମହାଆରତୀ ପରେ ଶୋଭାଯାତ୍ରା। ସେପଟେ ରାଜ୍ୟବ୍ୟାପୀ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ 200 ପ୍ଲାଟୁନ୍ ଫୋର୍ସ। ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ। ସଂସଦରେ ବାବା ସାହେବଙ୍କୁ ପୁଷ୍ପାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ।